ସୁନା ପୁଅ ପ୍ରମୋଦ ଆଣିଛନ୍ତି ଭାରତ ପାଇଁ ସୁନା, ଗୋଲ୍ଡ ଜିତିଛନ୍ତି ପ୍ରମୋଦ। ଇଏ ଚତୁର୍ଥ ଗୋଲ୍ଡ ଭାରତ ପାଇଁ ପାରା ଅଲିମ୍ପିକ୍ସରେ। ଯଦି ଦେଖିବା, ପ୍ରମୋଦ ଭଗତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମ ସେଟ୍ରେ ବିଜୟ ହାସଲ କରିବା ପରେ ଦ୍ୱିତୀୟ ସେଟ୍ ଟିକେ ଚ୍ୟାଲେଞ୍ଜିଂ ଥିଲା, 12-5 ରହିଥିଲା। ତାପରେ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ିଲା ଏବଂ ଜିତ୍ ହାସଲ କଲେ ପ୍ରମୋଦ ଭଗତ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି। ନିରଞ୍ଜନ, ଯଦି ଦେଖିବା, ପ୍ରମୋଦ ଭଗତ ଜିତିବା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଖୁସିର ମାହୋଲ। ଓଡ଼ିଆ ପୁଅ ସ୍ୱର୍ଣ୍ଣ ଆଣିଛନ୍ତି। ପରିବେଶ ଆପଣ କିଭଳି ଦେଖୁଛନ୍ତି? ଖାସ କରି ତାଙ୍କ କୋଚ୍, ତାଙ୍କ ଭାଇ, ସେ ବର୍ତ୍ତମାନ କିଭଳି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ପ୍ରମୋଦ ଭଗତଙ୍କ ଘରେ। ଏଇ ଯୋଉ ଦେଖୁଛନ୍ତି ପ୍ରମୋଦ ଭଗତ, ତାଙ୍କ କ୍ୟାରିୟର ଇଏ ହେଉଛି ସଫଳତା। ଇଏ ହେଉଛି ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା 2019ରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ହୋଇଥିଲେ, ଯୋଉଟାକି 2018 ଏସିଆନ୍ ଗେମ୍ସରେ ଯେତେବେଳେ ଗୋଲ୍ଡ ମେଡାଲ ଜିତିଥିଲେ, ତାପରେ ଇଏ ଭାରତ ସରକାରଙ୍କ ପକ୍ଷରୁ ଅର୍ଜୁନ ପୁରସ୍କାର ଦିଆଯାଇଥିଲା। ଇଏ ହେଉଛି 2018 ଏସିଆନ୍ ଗେମ୍ସର ମେଡାଲ। ଇଏ ହେଉଛି 2018 ଏସିଆନ୍ ଗେମ୍ସର ମେଡାଲ, ଯେତେବେଳେ ଗୋଲ୍ଡ ମେଡାଲ ଜିତିଥିଲେ। ତା ସହିତ 3ରୁ 4 ଥର ବିଶ୍ୱ ଚାମ୍ପିୟନ ମେଡାଲ ମଧ୍ୟ ଅଛି। ଇଏ ସବୁ ଦେଖୁଛନ୍ତି, ଇଏ ତାଙ୍କର ସଫଳତା ହେଉଛି। ତ ଏଠି କହିବି, ଯେତେବେଳେ ସିଏ ପାରା ଅଲିମ୍ପିକରେ, ଏ ଟୋକିଓ ପାରା ଅଲିମ୍ପିକରେ ଯେତେବେଳେ ପଦାର୍ପଣ କରିଥିଲେ, ତାଙ୍କ କ୍ୟାରିୟରର ପ୍ରଥମ ଦିନ ସେ ମ୍ୟାଚଟି ଜିତିଥିଲେ ଭାରତୀୟ ପ୍ରତିଯୋଗୀ ମନୋଜ ସରକାରଙ୍କ ଠାରୁ 21-10, 21-23 ଏବଂ 21-9ରେ ସଂଘର୍ଷ କରି ମନୋଜ ସରକାରଙ୍କୁ ହରାଇଥିଲେ ପ୍ରଥମ ଗ୍ରୁପରେ। ଏବଂ ଦ୍ୱିତୀୟ ଗ୍ରୁପରେ ଯଦି ଦେଖିବା, ତାହେଲେ ୟୁକ୍ରେନର ପ୍ରତିଯୋଗୀକୁ 21-12। ଏପଟେ ଦେଖିପାରୁଥିବେ ସେଲିବ୍ରେସନ, ତାଙ୍କ ଘରେ ଦେଖି ପ୍ରମୋଦ ଭଗତଙ୍କ ଘରେ କିଭଳି ଭାବରେ ମିଠା ଖାଇ ସେଲିବ୍ରେସନ କରୁଛନ୍ତି, ଜାତୀୟ ପତାକା ଧରିଛନ୍ତି। ଏପଟେ ଏଇଠି ଆପଣ ସୂଚନା ଦେବି, ଦ୍ୱିତୀୟ ଗ୍ରୁପ ମ୍ୟାଚରେ 21-12, 21-9ରେ ୟୁକ୍ରେନର ପ୍ରତିଯୋଗୀ ହରାଇକି ସେମିଫାଇନାଲକୁ ଯାଇଥିଲେ। ସେମିଫାଇନାଲରେ ଜାପାନର ପ୍ରତିଯୋଗୀ ଡାଇସୁକି ଫୁଜିହାରାକୁ 21-11, 21-16ରେ ପରାସ୍ତ କରିଥିଲେ। ତାପରେ ଫାଇନାଲରେ ଯଦି ଦେଖିବା, ଫାଇନାଲର ପ୍ରଥମ ସେଟ୍ରେ 21-14ରେ ବିଜୟ ହାସଲ କଲେ। ତାପରେ ଦ୍ୱିତୀୟ ସେଟ୍ ଯୋଉଟାକି 21-14, 21-17ରେ ବିଜୟ ହାସଲ କରିଛନ୍ତି। କିନ୍ତୁ ଯଦି ଦେଖିବା, 12-5ରେ ପଛୁଆ ଥିଲେ ଦ୍ୱିତୀୟ ସେଟ୍ରେ। ସମସ୍ତେ ଭାବିଥିଲେ ପ୍ରମୋଦ ଭଗତ ଦ୍ୱିତୀୟ ସେଟ୍ରେ ଜିତି ପାରିବେନି ସିଧାସଳଖ, ଆଉ ଏକ ସେଟ୍ ଖେଳିବାକୁ ପଡ଼ିବ। ସେହି ସମୟରେ ସେ କମବ୍ୟାକ୍ କରିଥିଲେ। ସୁନୀଲ ବାବୁ, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ପାରା ଆଥଲେଟଙ୍କ ପାଇଁ ଗୋଟେ ଐତିହାସିକ ଦିନ।
ନିଶ୍ଚୟ ଏଇଟା ଓଡ଼ିଶା ପାଇଁ ଗର୍ବର କଥା। ଆପଣମାନଙ୍କର ବିଜୟ ଓଡ଼ିଶାବାସୀର ବିଜୟ ଆଉ ଆମ ପାରା ଖେଳାଳିମାନଙ୍କର ବିଜୟ। କାରଣ 1960 ମସିହାରୁ ଆଜି ପର୍ଯ୍ୟନ୍ତ କେହି ପାରାଅଲିମ୍ପିକରେ ମେଡାଲ ଆଣିନାହାନ୍ତି, ଯେ କି ପ୍ରମୋଦ ଭାଇ ସେ ପଦକ ଆଣିଛନ୍ତି। ବହୁତ ଗର୍ବର କଥା।
ଯେତେବେଳେ ଜାଣିଲେ 2010 ମସିହାରେ ଡିକ୍ଲେୟାର ହେଲା କି 2020 ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ସାମିଲ ହେବ ପାରା ଅଲିମ୍ପିକ୍ସରେ, ସେଇଦିନ ଠାରୁ ପ୍ରସ୍ତୁତି ଚଳାଇଥିଲେ?
ନାଇଁ, 2010 ନୁହେଁ, 2011ରେ ଯେତେବେଳେ ଡିକ୍ଲାରେସନ ହେଲା ବିଡବ୍ଲ୍ୟୁଏଫ୍ରୁ କି ଟୋକିଓ ପାରାଅଲିମ୍ପିକରେ ହେବ, ସେତେବେଳେ ଆମେ ଗୋନ୍ଦିଆରେ ଥାଉ। ତ ଆମ ଭାଇ କହିଥିଲେ କି ନାଇଁ, ମୁଁ ଅଲିମ୍ପିକ ଖେଳିବି। ମୁଁ ତାଙ୍କୁ ହସିରେ କହିଥିଲି ଯେ 2016 ସିନା ହେଲେ ତମେ ଖେଳିବ, ଆଉ 2020 ଏତେ ବର୍ଷ ତମେ କ'ଣ ତମ ପରଫର୍ମାନ୍ସ ଥିବ ନା ନାଇଁ? ମୁଁ ସବୁ କିଛି ସାକ୍ରିଫାଇସ୍ କରିବି, କିନ୍ତୁ ମୁଁ ପାରାଅଲିମ୍ପିକ ଖେଳିବି। ମୋ ପାଖରେ ସବୁ ପଦକ ଅଛି, କିନ୍ତୁ ପାରାଅଲିମ୍ପିକର ନାହିଁ। କିନ୍ତୁ ମୁଁ ଟ୍ରାଏ କରିବି ପାରାଅଲିମ୍ପିକ ଖେଳିବା ପାଇଁ।
ତ ନିଶ୍ଚିତ ଭାବରେ ଆଜି ଓଡ଼ିଶା ସରକାର ଯୋଉଟା କି ଆପଣମାନେ ଦାବି ରଖିଥିଲେ, ପାରା ଆଥଲେଟ୍ ମାନଙ୍କୁ ନିଯୁକ୍ତି ଦିଆଯାଉନି, ସବୁଥିରେ ପୁରସ୍କାରରେ ସମାନ ସୁଯୋଗ ଦଉଛନ୍ତି ରାଜ୍ୟ ସରକାର, କିନ୍ତୁ ନିଯୁକ୍ତି ଆଜି ମିଳିବ ପାରା ଆଥଲେଟକୁ ଏବଂ ସମ୍ମାନ ମିଳିବ?
ନିଶ୍ଚୟ ଭାବରେ ଯଦି ଆଜି ଦେଖୁଥିବେ ସରକାର, ତାହେଲେ ସିଏ ନିଶ୍ଚୟ ଆମ ଖେଳାଳିମାନଙ୍କୁ ସୁଯୋଗ ସୁବିଧା, ଭିତ୍ତିଭୂମି ସବୁ କିଛି ଦେବେ ଆଉ ଆମ ପିଲାମାନଙ୍କୁ ଚାକିରି କ୍ଷେତ୍ରରେ ବି ସାହାଯ୍ୟ କରିବେ।
ତ ଶୁଣୁଥିଲେ, ଯୋଉ ପାରା ଆଥଲେଟ୍ ମାନଙ୍କର ଦାବି ରହିଥିଲା ଯେ ନିଯୁକ୍ତି କ୍ଷେତ୍ରରେ ମାନେ ସମାନ ନିଯୁକ୍ତି ଦିଅନ୍ତୁ। ଏବେ ଅପେକ୍ଷାର କଥା ହେଉଛି ଯେ ପ୍ରମୋଦ ଭଗତ କେବଳ ଏଇ ଇଣ୍ଡିଭିଜୁଆଲ ସ୍ୱର୍ଣ୍ଣ ପଦକରେ ଅଟକି ଯାଇନି, ଆହୁରି ଗୋଟେ ରହିଛି ମିକ୍ସ ଡବଲ୍ସ। ମିକ୍ସ ଡବଲ୍ସରେ ପ୍ରମୋଦ ଭଗତ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ତାଙ୍କ ଯୋଡ଼ି ପାଲକ କୋହଲି ମଧ୍ୟ ରହିଛନ୍ତି। ଆସନ୍ତାକାଲି ମିକ୍ସ ଡବଲ୍ସର ମଧ୍ୟ ସେମିଫାଇନାଲ ଖେଳାଯିବ ଏବଂ ସେମିଫାଇନାଲରେ ମଧ୍ୟ ଆଶା କରିବା ପ୍ରମୋଦ ଭଗତ ଏବଂ ତାଙ୍କ ଯୋଡ଼ି ପାଲକ କୋହଲି ମଧ୍ୟ ପୁଣି ସେଥିରେ ମଧ୍ୟ ସ୍ୱର୍ଣ୍ଣ ପଦକ ଆଣିବେ। ଏବେ ଯିବା ଶେଖର ଭଗତଙ୍କ ପାଖକୁ। ଆଜି ଅତାବିରା ହସୁଛି। ଆଜି ଅତାବିରା ଆଜି ପ୍ରମୋଦ ଭଗତଙ୍କ ଭଳି ଗୋଟେ ଖେଳାଳିଙ୍କୁ ପାଇ ଆଜି ଗର୍ବ ଅନୁଭବ କରୁଛି।
ବହୁତ ଖୁସି ଲାଗୁଛି। ମେଡାଲ ଜିତିଲା, ଗୋଲ୍ଡ ମେଡାଲ ଜିତିଲା, ବହୁତ ଖୁସି ଲାଗୁଛି। ଆମର ଭୁବନେଶ୍ୱର ସାଙ୍ଗମାନେ ବି ବହୁତ ଖୁସି ଅଛନ୍। ଅତାବିରା ଗ୍ରାମବାସୀ।
ମତେ ଲାଗୁଛି ଆଜି ମୁଁ ଟୋକିଓରେ ଅଛି। ଆପଣମାନେ ଦେଖୁଥିବେ ଆଜି କେତେବେଳେ ଜଶନ ମନାଉଛନ୍ତି। ମତେ ବି ଫିଲ୍ କରୁଛି ମୁଁ ଟୋକିଓରେ ଆଜି ଠିଆ ହେଇଛି ଏବଂ ଭାଇକି ଚିୟର କରୁଛି। ଯୋଉ ପ୍ରତିଜ୍ଞା ଥିଲା ତାଙ୍କର, ଯୋଉ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଗୋଲ୍ଡ ମେଡାଲ ଆଣିବେ, ସେଇଟା ମଧ୍ୟ ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ ସୁନ୍ଦର ଭାବରେ ଖେଳିଲେ ଏବଂ ସୁନ୍ଦର ପରିଦର୍ଶନ କଲେ ଏବଂ ଗୋଲ୍ଡ ମେଡାଲ ହିଁ ଆଣିପାରିଲେ।
कैसे आज सेलिब्रेशन कर रहे हैं आप लोग ये कॉलोनी में?
बेहिसाब कर रहे हैं। नीचे पटाखे वटाखे फोड़े जा रहे हैं। अभी सारा वो कर रहे हैं। थोड़ी बारिश हो रही है। अभी बढ़िया गोल्ड आएगा। हम बेहिसाब खुश हैं। लड़के की मेहनत रंग लाई। हमने कहा था गोल्ड आएगा।
ଆପଣମାନେ ସକାଳୁ ସେଲିବ୍ରେସନ କରୁଥିଲେ, ଚିୟର ଅପ୍ କରୁଥିଲେ ପ୍ରମୋଦ ଭଗତକୁ। ଆଜି ଓଡ଼ିଶା ଏବଂ ଭାରତର ସୁନାମ ଆଣିଛନ୍ତି।
ଆଜି ଆମେ ରାତି ସାରା ରାତିରେ ପାର୍ଟି ହବ। ଆମର ବହୁତ ଦିନର ସ୍ୱପ୍ନ, ଆମର ପ୍ରମୋଦ ଭାଇ ଗୋଲ୍ଡ ଆଣିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ପ୍ରମୋଦ ଭାଇ ଜିନ୍ଦାବାଦ।
ଦେଖୁଛନ୍ତି ତାଙ୍କ କଲୋନୀର କଲୋନୀ ବାସିନ୍ଦା, ତାଙ୍କ ସହକର୍ମୀ ସମସ୍ତେ।
ତ ନିଶ୍ଚିତ ଭାବରେ ଇଏ ଖୁସିର ଖବର।
एक साथ तीन गोल्ड, दो गोल्ड और सिल्वर और ब्रॉन्ज, मतलब तीनों तीनों रंग। सुबह शूटर्स थे और शाम को बैडमिंटन, और अभी तो बैडमिंटन से मुझे लगता है खुशखबरी अभी आनी बाकी है। कल भी मैचेस हैं। सो एक बार फिर पूरे देश को बधाई और पैरा स्पोर्ट्स मूवमेंट को आगे बढ़ाने के लिए इन खिलाड़ियों का हार्दिक धन्यवाद।
ତ ପାରା ଅଲିମ୍ପିକର ଗୋଟିଏ ପରେ ଗୋଟିଏ ଚମତ୍କାର ପ୍ରଦର୍ଶନ ନିଶ୍ଚିତ ଭାବରେ ଗର୍ବ ଆଣୁଛି ସାରା ଦେଶ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ପାରା ଅଲିମ୍ପିକର ଇଣ୍ଡିଆନ୍ ପ୍ଲେୟାର ପଦକ ହାସଲ କରୁଛନ୍ତି ଏବଂ ଏ ଚତୁର୍ଥ ଗୋଲ୍ଡ ପ୍ରମୋଦ ଭଗତଙ୍କ ତରଫରୁ ଆସିଛି। ପ୍ରମୋଦ ଭଗତ ଆଜି ବ୍ୟାଡମିଣ୍ଟନରେ ସିଙ୍ଗଲ୍ସରେ ଗୋଲ୍ଡ ହାସଲ କରିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ଖେଳାଳି ପ୍ରମୋଦ ଭଗତ।